ଯଦି ରାମ ଲକ୍ଷ୍ମଣ ସୀତାଙ୍କୁ ନେଇ ମୁଁ ଆଶ୍ରମକୁ ଯିବି। ହେଲେ ପ୍ରଭୁ, ଏତେ ଦିନ ତପସ୍ୟା କରି କରି, ଏତେ ଦିନ ପୂଜା କରି କରି ମୋ ଗୁରୁ ଆପଣଙ୍କର ଦର୍ଶନ ପାଇପାରିଲେ ନାହିଁ। ସତରେ କଣ ମୁଁ ଦର୍ଶନ ପାଇବି? ଭଗବାନ, ମତେ ତୁମେ ଦର୍ଶନ ଦିଅ, ପୁଣି ମତେ ସେ ଆଶ୍ରମକୁ ଫେରେଇ ଦିଅ ଠାକୁର, ଏତିକି ମୋର କାମନା। ନାହିଁ, ଯାହା ହେଲେ ମଧ୍ୟ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏଇଠି ଧ୍ୟାନ କରିବି। ମୋ ଭଗବାନଙ୍କୁ ମୁଁ ନିଶ୍ଚିତ ନେଇକି ମୋ ଆଶ୍ରମକୁ ଯିବି।
ଆଏ ପାର୍ବତୀ ଆଗେ ହରଷେ କହେ ପଞ୍ଚମାଥ, କହେ ପଞ୍ଚମାଥ। ଆଏ ରୁଧିକି ପ୍ରବୋଧି ରାମ ଚଳିଗଲେ ପଥ ସୁତୀକ୍ଷଣ ହେ, ମୁନିକି ଭେଟିଲେ ରଘୁରାୟ ହେ।
ଦର୍ଶନ ଦିଅ ପ୍ରଭୁ। କେତେ ଯୁଗ ବିତିଗଲାଣି, ଏ ମାୟାର ଠାକୁର, ତମରି ମାୟାରେ ମୁଁ ଏ ଝିଅର ଲାଳସାରେ ପଡ଼ି ଆଜି ତାଙ୍କ ଘରକୁ ଚଳିବା ପାଇଁ ଶାଳଗ୍ରାମକୁ ନିକ୍ଷେପ କରିଥିଲି ନଦୀର ଗର୍ଭକୁ। ତୁମରି ମାୟାରେ, ତୁମରି ମାୟାର ଇଙ୍ଗିତରେ ଆଜି ଗୁରୁଦେବ ମୋତେ ସବୁଦିନ ପାଇଁ ସ୍ଥାନାନ୍ତରିତ କରିଦେଇଛନ୍ତି। ତୁମର କିଭଳି ପ୍ରକାର ମାୟା ତାହା ବୁଝିବା ଅସମ୍ଭବ ଠାକୁରେ, ତମେ ମୋତେ ଦର୍ଶନ ଦିଅ।
ସୁତୀକ୍ଷଣ ହେ, ସୁତୀକ୍ଷଣ ହେ, ମୁନିକି ଭେଟିଲେ ରଘୁରାୟ।
ସୀତେ, ଭାଇରେ ଲକ୍ଷ୍ମଣ, ନିକଟରେ ଯେଉଁ ମୁନିଶ୍ରେଷ୍ଠ ତପସ୍ୟାରତ ଅଛନ୍ତି ସେ ହେଉଛନ୍ତି ମହାମୁନି ସୁତୀକ୍ଷ୍ଣ। ଚାଲ, ତାଙ୍କଠାରୁ ସାନ୍ନିଧ୍ୟ ଲାଭ କରି ଆମେ ଅଗସ୍ତି ମୁନିଙ୍କର ଆଶ୍ରମକୁ ଯିବା।
ଅଗସ୍ତି ମୁନିଙ୍କ ଶିଷ୍ୟ ବ୍ରହ୍ମକୁ ପାଶ କରେ, ବ୍ରହ୍ମକୁ ପାଶ। ଆଏ ଶ୍ରୀରାମ ସୀତାଙ୍କୁ ଦେଖି ଗୁହାରେ ଲୋତକ ରଘୁବର ହେ, ମୁନିକି କରିଲେ ନମସ୍କାର ହେ।
ହେ ମୁନିଶ୍ରେଷ୍ଠ, ଆମ୍ଭମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
ଏ ଅପୂର୍ବ ମୂର୍ତ୍ତିକୁ ଧାରଣ କରି ତୁମ କଣ ସତରେ ମୋ ମନର ଠାକୁର, ଯାହା ପାଇଁ ମୁଁ ଏତେ ଦିନ ଧରି ଏଠାରେ ତପସ୍ୟା କରିଥିଲି? ତମେ କଣ ମୋର ପ୍ରଭୁ ଶ୍ରୀରାମ, ମା ସୀତା, ପ୍ରଭୁ ଲକ୍ଷ୍ମଣ ନାହାନ୍ତି? ନୀଲାମ୍ବୁଜ ଶ୍ୟାମଳ କୋମଲାଙ୍ଗମ ସୀତା ସମାରୋପିତୁಂ ବାମ ଭାଗಂ ପାଉଣ ମହାଶୟ ଚାପಂ ନମାମି ରାମ ରଘୁବଂଶନାଥ। ପ୍ରଭୁ, ଯାହା ହେଉ, ଏ ସୁତୀକ୍ଷ୍ଣର ଜନ୍ମ ଆଜି ସାର୍ଥକ ହେଇଯାଇଛି। ଗୁରୁଙ୍କର ଅଭିଶାପକୁ ନେଇ ଆସିଥିଲି ମୁଁ, ହେଲେ ଗୁରୁଙ୍କର ସେ ଅଭିଶାପ ନଥିଲା, ମୋ ଗୁରୁଙ୍କର ଆଶୀର୍ବାଦ ମୋ ମଥା ପରେ ଥିଲା, ଯାହା ପାଇଁ ଆଜି ମୁଁ।
କୂପ ମଧ୍ୟରେ ପଡ଼ି ମୁଁ ଏତେ ଦିନ ହନ୍ତସନ୍ତ ହୋଇ ଛଟପଟ ହେଉଥିଲି।
ସୁତୀକ୍ଷ୍ଣ ମୁନି ଯେ କହନ୍ତି ସୀତାପତି, କହନ୍ତି ସୀତାପତି। ଆଏ ତୁମ୍ଭ ପାଦ ପୂଜନ୍ତି ବ୍ରହ୍ମାଦି ସିଦ୍ଧ ଜ୍ୟୋତି, ତେଣୁ କରି ଯେ, ତେଣୁ କରି ଯେ ତୁମ୍ଭ ପାଦ ଅଛି ଆଶା କରି ଯେ।
ପ୍ରଭୁ, ତୁମର ପଦକୁ ବ୍ରହ୍ମା ସିଦ୍ଧ ସାଧକ ଦେବଦେବ ମହାଦେବ ସଦାସର୍ବଦା ଚାହିଁ ରହିଥାନ୍ତି। ଆଉ ଆଜି ଆପଣ ଆସି ଆପେ ଆପେ ମୋ ପାଖରେ ଦର୍ଶନ ଦେଇଛନ୍ତି। ଏହାଠୁ ବଡ଼ ସୌଭାଗ୍ୟ ମୋର ଆଉ କିଛି ନାହିଁ। ଏ କଣ୍ଟକିତ ପଥ ମଧ୍ୟରେ ଆପଣ ଆସି ମୋ ନିକଟରେ ପହଞ୍ଚିଛନ୍ତି। ଯାହା ହଉ, ମୋ ଗୁରୁଙ୍କର କଥାନୁସାରେ ମୁଁ ଆଜି ଆଶ୍ରମକୁ ନେଇଯିବି।
ପଡ଼ି ଚଢ଼ି ଯାଉଛି
ଗୁରୁଙ୍କର କଥାକୁ ନେଇ ମୁଁ ଏ ଭବରୂପ କୂପ ମଧ୍ୟରେ ପଡ଼ି ଛଟପଟ ହେଉଥିଲି। ଆଜି ଦର୍ଶନ ପାଇଲି, ମୁଁ ମୁକ୍ତି ପାଇଗଲି, ମୁଁ ସନ୍ତୋଷ ଲାଭ କଲି। ହେ ପ୍ରଭୁ ରାମ, ମୋ ଗୁରୁ ତେଣେ ଅନେକ ଦିନ ହେଲା ଅପେକ୍ଷା କରି ଅଛି। ମୋ ବିହୁନେ ସେ ଆଶ୍ରମ ଚାଲିଥିବ କି ନ ଚାଲିଥିବ ମୁଁ ଜାଣେ ନା। କିଏ ମୋ ଗୁରୁଙ୍କର ସେବା କରୁଥିବ? ଚାଲ ପ୍ରଭୁ, ଯଥାଶୀଘ୍ର ମୋ ଆଶ୍ରମକୁ ନେଇଗଲେ ମୋ ଗୁରୁଙ୍କର ସେବାରୁ ମୁଁ ବଞ୍ଚିତ ହୋଇଛି, ତାଙ୍କର ସେବା ଟିକେ କରିପାରିବି।
ଅଗସ୍ତିଙ୍କ ତପୋବନେ ହେଲେ ପରବେଶରେ, ହେଲେ ପରବେଶ। ଆୟ ଅଗସ୍ତିଙ୍କ ତପୋବନେ ହେଲେ ପରବେଶରେ, ହେଲେ ପରବେଶ। ଆୟ ବସିଛନ୍ତି ଏକ ଡାଳେ ଅଶୋକ ବୟସ ଦେଖି କୂଳରେ, ପାଖେ ଫଣା ଦେଖି ଖେଳେ ଗାଳରେ। ହରିଣ ଏକ ସ୍ଥାନେ ଶୋଇଛନ୍ତି, ସ୍ଥାନେ ଶୋଇଛନ୍ତି। ଆୟ ସିଂହ ବଳ ପଛରେ ଆନନ୍ଦେ ଭାବେ ଅତି ଗୁରୁଙ୍କର କଥା ଦିଏ ମୋହିନୀର ଗୀର।
ହେ ରାମ, ସବୁ ତ ଚାଲିଗଲା, ଆଉ କାହାକୁ ନେଇ ଆଶ୍ରମରେ ପଢେଇଥିବି? ଯୋଉ ସୁତୀକ୍ଷ୍ଣକୁ ନିଜର ପୁତ୍ରବତ୍ ସ୍ନେହ କରିଥିଲି, ସେ ବି ମୋର ଇଷ୍ଟକୁ ଫୋପାଡ଼ି ଦେଇ ଚାଲିଗଲା। ଏ ଜୀବନରେ କଣ ମୁଁ ରାମ ଦର୍ଶନ କରିପାରିବିନି ପ୍ରଭୁ? ମୁଁ କଣ ଆପଣଙ୍କର ସାକ୍ଷାତ ପାଇପାରିବିନି? ହେ ମାୟାଧର, କିଏ ତୋର ମାୟା ବୁଝିବ? ଏ ସଂସାରରେ ତୋ ମାୟାକୁ ଅବଗତ ହେବା ପାଇଁ କାହାର ବା ସାମର୍ଥ୍ୟ ଅଛି? ରୁଚିର ଚରଣ ନଖ ଛଟାର ମହିମା ବୃକ୍ଷ ସଂଖ୍ୟା କଳ୍ପେ କଳ୍ପି ନ ପାରିଲେ ବ୍ରହ୍ମା। ଯାହାର ଅନ୍ତ ବେଦପତି ବ୍ରହ୍ମା ପାଇନାହାନ୍ତି, ମୁଁ ବା କେତେ ମାତ୍ର। ଯେତେ ପୋଷଣ ଦେଉଛୁ ଦେ, ହେଲେ ଏ ଆତ୍ମା ଏ ଚିତ୍ତ ତୋ ପଦ ପଙ୍କଜରେ ସଦାକାଳେ ଥାଉ, ଏତିକି ମାତ୍ର ମୋର ଆତ୍ମନିବେଦନ।
ଅଗସ୍ତିଙ୍କି ଦେଖି ତତକ୍ଷଣେ ରଘୁଛି, ତତକ୍ଷଣେ ରଘୁଛି। ପ୍ରଣାମ କରନ୍ତେ ଉଠ ବୋଲି ହୋଇ
ହେ ମୁନିଶ୍ରେଷ୍ଠ, ଆମମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
ବାବା ସୁତୀକ୍ଷ୍ଣ, ତୁମେ ବି ଆଶ୍ରମରେ
ଗୁରୁଦେବ, ଆପଣ
ଏ କୋଟି କନ୍ଦର୍ପ ଦଳା ଲାବଣ୍ୟମୟ ରୂପ ତଥା ଜଗଦମ୍ବା ପରି ରୂପକୁ ଧାରଣ କରୁଥିବା ଏ ପୁରୁଷ, ଏ ସ୍ତ୍ରୀ, ଏମାନେ କିଏ ସୁତୀକ୍ଷ୍ଣ?
ଗୁରୁଦେବ, ଶାଳଗ୍ରାମ ମୂର୍ତ୍ତି ମୁଁ ଫୋପାଡ଼ି ଦେବା ପରଠାରୁ ତୁମ ମନ ମଧ୍ୟରେ ଅନେକ ଅଶାନ୍ତି ଦେଖାଦେଇଛି। ଆଶ୍ରମର ରୀତିନୀତି ସମସ୍ତ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଗୁରୁଦେବ, ଯାହାକୁ ଆପଣ କହୁଛନ୍ତି ସେ ଶ୍ରୀରାମ, ମା ସୀତା, ସାନ ଠାକୁର ଲକ୍ଷ୍ମଣ।
ମୋ ଶ୍ରୀରାମ,
ଆଜ୍ଞା।
ମୋ ଲକ୍ଷ୍ମଣ, ମୋ ମା ସୀତା ଆଜି ଆଶ୍ରମରେ ପାଦ ଦେଇଛନ୍ତି।
ଗୁରୁଦେବ, ଗୁରୁଦେବ, ହଁ ଗୁରୁଦେବ।
ମୁଁ ଧନ୍ୟ ହେଇଗଲି। ଆସ ଶ୍ରୀରାମ।
ରାମ ଲକ୍ଷ୍ମଣ କର ଧରି ଘେନି ଯାଇ, ଧରି ଘେନି ଯାଇ। ସୀତାଙ୍କୁ ବୈଦର୍ଭୀ ଆଜି କୋଳ କରି ନେଇ ରାମ ପତିରେ ଅଗସ୍ତିଙ୍କ ଆଡ଼ିକି ପ୍ରଣମିଲେ। ଅଗତି ବଡ଼ ହରକେ ଫଳ ଆଣି, ଫଳ ଆଣି। ଧନଶ୍ରୀ ଧନ୍ୟ ହେଲି ବୋଲି ନର ହେ ବାଣୀ ହେଉରାରେ ରାମ ପାଦେ ବସି
ହେ ମର୍ଯ୍ୟାଦା ପୁରୁଷ, ହେ ପରମାତ୍ମା ପରମେଶ୍ୱର, ତୁମର ମାୟାରେ ଜଗତକୁ ବାନ୍ଧିଛନ୍ତି ଆପଣ, ହେଲେ ଅଗସ୍ତିକି ଆପଣ ବାନ୍ଧି ପାରିବେନି ମାୟାରେ। ମୁଁ ଆପଣଙ୍କୁ ଜାଣିଛି ପରମାତ୍ମା, ଏ ଗରିବ ପର୍ଣ୍ଣ କୁଟୀରରେ ଯାହା ନିମିତ୍ତ ମାତ୍ର ବ୍ୟଞ୍ଜନ ଅଛି, ତାକୁ ଆନନ୍ଦ ମନରେ ବ୍ୟଞ୍ଜନ କର।
ତୁମ୍ଭ
ହେ ମର୍ଯ୍ୟାଦା ପୁରୁଷ, ହେ ପରମାତ୍ମା ପରମେଶ୍ୱର, ତୁମର ମାୟାରେ ଜଗତକୁ ବାନ୍ଧିଛନ୍ତି ଆପଣ, ହେଲେ ଅଗସ୍ତିକି ଆପଣ ବାନ୍ଧି ପାରିବେନି ମାୟାରେ। ମୁଁ ଆପଣଙ୍କୁ ଜାଣିଛି ପରମାତ୍ମା, ଏ ଗରିବ ପର୍ଣ୍ଣ କୁଟୀରରେ ଯାହା ନିମିତ୍ତ ମାତ୍ର ବ୍ୟଞ୍ଜନ ଅଛି, ତାକୁ ଆନନ୍ଦ ମନରେ ବ୍ୟଞ୍ଜନ କର।
ବହୁ ପୂର୍ବରୁ ବେଦପତି ବ୍ରହ୍ମା ମତେ କହିଛନ୍ତି, ବୈକୁଣ୍ଠନାଥ ପରମେଶ୍ୱର ଶ୍ରୀରାମ ତୁମ ଆଶ୍ରମରେ ପଦାର୍ପଣ କରିବେ। କାରଣ ଦୁଷ୍ଟ ରାକ୍ଷସ ବିସର୍ବାନନ୍ଦନ ରାବଣକୁ ବଦ୍ଧ କରିବା ନିମିତ୍ତ ଭଗବାନଙ୍କର ବୈକୁଣ୍ଠପତିଙ୍କର ଏକ ନବ ଅବତାର ସୃଷ୍ଟି ହେବ, ଯାହା ହେଉଛନ୍ତି ଶ୍ରୀରାମ ଅବତାର। ଏବଂ ସେ ରାବଣକୁ ବଦ୍ଧ କରିବା ପାଇଁ ଯୋଉ ବ୍ରହ୍ମଶରର ଆବଶ୍ୟକତା, ହେ ଅଗସ୍ତି, ସକଳ ଦେବବୃନ୍ଦ ଆମେ ତୁମ ପାଖରେ ସମର୍ପଣ କରୁଛୁ। ଆଉ ଆପଣ ମତେ ନମସ୍କାର କରିବେ, ମାୟାରେ ପକେଇବେ, ମାୟାର ଆଲୋଡ଼ନ ସୃଷ୍ଟି କରିବେ, ଏ କଥା ମୋ ପାଇଁ ନୁହେଁ। ମୁଁ ଜାଣେ ଯେଉଁ ମାୟା ତୁମ୍ଭର ଯେ ସକଳ ନିର୍ଗୁଣ ରୂପରେ ତତେ ଆବୋରି ଅଛନ୍ତି, ଅପ୍ରାକୃତ ହେ ସର୍ବଶାସ୍ତ୍ରେ କହଇ। ହେ ମାୟାଧର, ହେ ମାୟାଧୀଶ, ତୋ ମାୟାକୁ କିଏ ବୁଝିପାରିବ? ସେଇ ମାୟାର ନାଁ ଅପ୍ରାକୃତ, ସେଇ ମାୟାର ନାଁ ରାଧା, ସେଇ ମାୟାର ନାଁ କୁଳ କୁଣ୍ଡଳିନୀ, ସେଇ ମାୟାର ନାଁ ଯୋଗ ମାୟା। ସେଇ ଯୋଗ ମାୟାକୁ ପରିବେଷ୍ଟିତ କରି ଏ ଜଗତର ସକଳ ଜାଗତିକ ଲୀଳାକୁ ତୁ ସୃଷ୍ଟି କରି ଆସିଛୁ। କେହୁ ବୋଲେ ଆଦ୍ୟା
ପ୍ରକୃତି ମୂଳକେ କହ ମାୟା କେ ବୋଲାଇ। ଆଏ କେ ଆଦ୍ୟା ବୋଲନ୍ତି, କେହୁ ସ୍ତୁତି ନାମ ବଳି, କେହୁ ଅଧରେ ଅନେକ ପ୍ରକାରେ ନୁହେଁ ଚିତରେ।
ପରମେଶ୍ୱର, ଏ ଜଗତରେ ତୋ ମାୟାକୁ ବୁଝିବା ଲୋକ ବହୁତ କମ। ସକଳ ଦେବତା ମାନେ ଯାହାଙ୍କର ମାୟାକୁ ବୁଝିପାରନ୍ତିନି, ସେ ମାୟାର ନାମ ଆଦିଶକ୍ତି, ସେ ମାୟାର ନାମ କୁଳକୁଣ୍ଡଳିନୀ, ସେଇ ମାୟାର ନାମ ସିଦ୍ଧ, ସେଇ ମାୟାର ନାମ ସ୍ତୁତି ଇତ୍ୟାଦି ଇତ୍ୟାଦି ନାମରେ ତୋ ମାୟା ଏ ଜଗତକୁ ଆଲୋଡ଼ିତ କରିଛି।
ତୁମ୍ଭ ମାୟା ବଡ଼ ହୋଇ ମୋ ତତ୍ତ୍ୱ କଳାଏ, ମୋ ତତ୍ତ୍ୱ କଳା। ଆରେ ମୋହ ତତ୍ତ୍ୱ ଜନମ ହୋଇଲା ପରକାଶରେ, ସାତ୍ୱିକ ପୁଣି ରାଜ ତାମସ।
ଏ ମାୟାକୁ କେନ୍ଦ୍ର କରି ଜଗତରେ ତୁ ଲୀଳା କରୁ ଲୀଳାମୟ। ସେହି ମାୟା ଏକଦା ତତେ କୋଳ କଲା, ମହାତତ୍ଵ ସୃଷ୍ଟି ହେଲା। ମହାତତ୍ଵ, ସେ ମହାତତ୍ଵରୁ ଅହଙ୍କାର ସୃଷ୍ଟି ହେଇଛନ୍ତି। ସେ ଅହଙ୍କାର ତ୍ରିବିଧ, ସାତ୍ವಿକ ଅହଙ୍କାର, ରାଜସିକ ଅହଙ୍କାର ଏବଂ ତାମସିକ ଅହଙ୍କାର।
ତାମସ ଅହଙ୍କାର ତୁଳ ହେଲା, ତୁଳ ହେଲା। ଆରେ ତୁଳରୁ ଜନମ ହେଲେ ପଞ୍ଚମହାଭୂତ ରାଜସ ରୂପେ, ଜନ୍ମିଲେ ଇନ୍ଦ୍ରିୟ ଅହଙ୍କାର।
ହେ ମହାବାହୁ, ହେ କରୁଣାମୟ, ସେହି ଯୋଉ ଅହଙ୍କାର ମାନେ ସୃଷ୍ଟି ହେଲେ, ପ୍ରଥମତଃ ତାମସିକ ଅହଙ୍କାରରୁ ଏ ସ୍ଥୂଳ ଭାଗ ସୃଷ୍ଟି ହେଲେ, ରାଜସିକ ଅହଙ୍କାରରୁ ସକଳ ଇନ୍ଦ୍ରିୟ ଗଣ ସୃଷ୍ଟି ହେଲେ ଏବଂ ସାତ୍ವಿକ ଅହଙ୍କାରରୁ ସକଳ ଜୀବଜଗତର ହୃଦୟରେ ମନୋଭାବରେ ଆପଣ ସ୍ଥିରୀକୃତ ହେଲେ। ପଞ୍ଚ ମହାଭୂତକୁ ସୃଷ୍ଟି କରି ଏହି ମାୟା ଦ୍ୱାରା ଏ ଜଗତରେ ଲୀଳା ରଚନା କରନ୍ତି ମହାପ୍ରଭୁ।
ମନ ହେଲା ଆଏ ସମସ୍ତଙ୍କ ଠାରୁ ଜାତ ହୋଇଲା ପଞ୍ଚଭୂତ ରେ, ପଞ୍ଚଭୂତ ରେ ଠାରୁ ବିରାଟ ହୋଇଲା ଜାତ ହେ।
ମହାବାହୁ, ମାୟା ଦ୍ୱାରା ଏ ଜଗତକୁ ସୃଷ୍ଟି କରି ପଞ୍ଚଭୂତକୁ ସ୍ଥାପନ କଲା ପରେ ତନ୍ମଧ୍ୟରେ ଆତ୍ମା ରୂପରେ ଆପଣ ବିରାଜିତ ହେଇଛନ୍ତି, ସର୍ବଘଟରେ ପୂରିକିରି ଅଛନ୍ତି, ସର୍ବତ୍ର ବିଦିତ। ହେ ବ୍ରହ୍ମ, ହେ ନାରାୟଣ, ହେ କରୁଣାମୟ, ଯେଉଁଠାରେ ଦୃଶ୍ୟମାନ, ଯେଉଁଠାରେ ଆପଣଙ୍କୁ ଖୋଜିବେ ଆପଣ ସର୍ବତ୍ର ବିଦିତ। ସକଳ ଜୀବ ଜଗତକୁ ମାତୃକୂଳ ପିତୃକୂଳ ସଭିଙ୍କୁ ଜନ୍ମ ଦେଇ ସମସ୍ତଙ୍କ ହୃଦୟରେ ଆତ୍ମା ରୂପରେ ଅବସ୍ଥାନ ହେଇଛନ୍ତି
ବିରାଟ ଠାରୁ ଦେବତା ସ୍ଥାବର ଜଙ୍ଗମ, ସ୍ଥାବର ଜଙ୍ଗମ। ଆଏ ବିରାଟ ଠାରୁ ଦେବତା ସ୍ଥାବର ଜଙ୍ଗମ, ସ୍ଥାବର ଜଙ୍ଗମ। ଆଏ ମନୁଷ୍ୟ ଆଦି ଜନମ ହେ କାଳ କର୍ମ ରଜ ଗୁଣ ହେ ପ୍ରଳୟ ସର୍ଜନାର ତୁ କାରଣ ହେ।
ପରମେଶ୍ୱର। ଆପଣଙ୍କର ଲୀଳାକୁ କିଏ ବର୍ଣ୍ଣନା କରିବ? ଅବର୍ଣ୍ଣନୀୟ ଆପଣଙ୍କର ସାମୂହିକ ଲୀଳା। ମହାବାହୁ, ରଜଗୁଣରେ ବିଶ୍ୱକୁ ଜନ୍ମ ଦେଲା ବେଳେ, ସତ୍ୱ ଗୁଣରେ ସମସ୍ତଙ୍କୁ ପ୍ରତିପାଳନ କଲା ବେଳେ, ତମ ଗୁଣରେ ବିବିଧ ଅବତାର ନେଇ ଆପଣ ସଂହାର କରିବା ପାଇଁ ଧରା ଅବତାର ଗ୍ରହଣ କରନ୍ତି। ଏ ମହାବାହୁ, ଆଜି ଯେଭଳି ଅପରୂପ ଦିବ୍ୟ କାନ୍ତି ରୂପକୁ ଧାରଣ କରି ଆପଣ ମୁଁ ଏଇ ପର୍ଣ୍ଣ କୁଟୀରରେ ବିରାଜମାନ କରିଛନ୍ତି, ସେଥିପାଇଁ ନିଜକୁ କୃତ୍ୟ ମନେ କରୁଛି।
ସଦା କାଳେ ତୋର ପାଦେ ଭକ୍ତି ମୋର ଥିବ ହେ, ଭକ୍ତି ମୋର ଥିବ। ତୋର ଭକ୍ତ ସଙ୍ଗେ ମୋତେ ସର୍ବଦା ରଖିବ ଏହି ବର ହେ। ଦିଅ ମୋତେ ତ୍ରୈଲୋକ୍ୟ ଈଶ୍ୱର ହେ।
ହେ ବ୍ରହ୍ମାଣ୍ଡ ନାଥ, ଯଦି ଆଜି କୃପା କରିଛନ୍ତି, ଯଦି ଆଜି ଏ ଅଗସ୍ତ୍ୟ ମୁନିର ଆଶ୍ରମରେ ନିଜକୁ ପଦାର୍ପିତ କରିଛନ୍ତି, ମୁଁ କିଛି ମାଗିବିନି, ମୁଁ କିଛି ମାଗୁନି ପ୍ରଭୁ। ମୁଁ ମାଗୁନି ଆପଣଙ୍କୁ ଧନ, ମୁଁ ଆପଣଙ୍କୁ ମାଗୁନାହିଁ କାମନା ବାସନା, ମୁଁ ଆପଣଙ୍କୁ ମାଗେ ନା ମୁଖ୍ୟ ପଦବୀ ଯାହା ସମସ୍ତେ ଚାହାନ୍ତି। ଜନମ ଜନମ ରାମର ବିପଦ ବିନୁ ନ ଚାହି ନ ହାନି। ଜନ୍ମ ଜନ୍ମାନ୍ତରେ ଅନେକ ଦୁଃଖ ସୁଖକୁ ଭୋଗ କରି ଏ ମୋର ସଂସାରରେ ଆପଣ ମତେ ଜନ୍ମ ଦେଉଥିବେ, ଏବଂ ଏ ଚିତ୍ତବୃତ୍ତି ଆପଣଙ୍କ ପଦାରବିନ୍ଦରେ ଥିବ। ଖାଲି ସେତିକି ନୁହେଁ, ମୋତେ ନୀତିପ୍ରତି ସମୟରେ ଆପଣଙ୍କର ପ୍ରିୟ ଭକ୍ତମାନଙ୍କ ସହିତ ସଙ୍ଗତି ସ୍ଥାପନ କରିବା ପାଇଁ ଆଜି ଅନୁମୋଦନ କରନ୍ତୁ ମହାବାହୁ, ଅନୁମୋଦନ କରନ୍ତୁ। ଯେଭଳି ଆପଣଙ୍କ ସାଧୁ ସଙ୍ଗତିରେ, ଯେଭଳି ଆପଣଙ୍କର ରାମ ଭକ୍ତମାନଙ୍କର ମେଳରେ, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମେଳରେ ଏ ଜୀବନ ଯାଉ, ଏତିକି ମାତ୍ର ପ୍ରାର୍ଥନା, ଆଉ କିଛି ମାଗେନା ପ୍ରଭୁ। ସେଇ ରାମ ଭକ୍ତମାନଙ୍କ ମେଳରେ ଜୀବନ ଯାଉ, ଜନ୍ମ ଜନ୍ମାନ୍ତରେ ପୁଣି ଏ କାର୍ଯ୍ୟ କରିବା ପାଇଁ, ରାମ କାର୍ଯ୍ୟରେ ସମ୍ପୃକ୍ତ ହେବା ପାଇଁ ମୋତେ ବାରମ୍ବାର ଜନ୍ମ ଦିଅନ୍ତୁ, ମୁଁ ମୋକ୍ଷ ପଦବୀ ଚାହେଁ ନା।
ଆଏ ବ୍ରହ୍ମସର ସମର୍ପିଲେ କୁମ୍ଭଙ୍କ ନନ୍ଦନ, କୁମ୍ଭଙ୍କ ନନ୍ଦନ। ଆଏ ହିତରେ ରାବଣକୁ କରିବ ନିଧନ ତୁଣି ଭାର କାଢୁ ନ ସରିବ ଯେତେ ଧନ।
ମହାପ୍ରଭୁ, ବ୍ରହ୍ମା ପ୍ରଦତ୍ତ ବ୍ରହ୍ମବାଣ ତଥା ଧନୁ ଯାହା ଦେବତାମାନେ ମୋତେ ପ୍ରଦାନ କରିଥିଲେ ଆପଣଙ୍କ କର କମଳରେ ପ୍ରଦାନ କରିବା ପାଇଁ, ତାହା ସମର୍ପେ ଆପଣଙ୍କ ପାଦ ତଳେ ସମର୍ପଣ କରି ମୁଁ ମୋର ଭାରକୁ ଲାଘବ କରିବା ପାଇଁ ଯାଉଛି।
ଏଠାକୁ ଦୁଇ ଯୋଜନ ପଞ୍ଚବଟୀ ବନ, ପଞ୍ଚବଟୀ ବନ। ଆଏ ବହୁଛି ତହିଁ ନଦୀରେ ଗୋଦାବରୀ ନାମ ଦିବ୍ୟ ସ୍ଥାନ, କହି କୁହ କୌଶଲ୍ୟା ନନ୍ଦନ।
ଏହି ନିକଟରେ ଗୋଦାବରୀ ନଦୀ ବହି ଯାଉଛନ୍ତି। ଆପଣ ଏଠାରୁ ପ୍ରତ୍ୟାବର୍ତ୍ତନ କରି ସେଇ ଗୋଦାବରୀ ନଦୀ କୂଳରେ କାଳାତିପାତ କରନ୍ତୁ ମହାପ୍ରଭୁ। ତତ୍ପୂର୍ବରୁ ଆଉ ଗୋଟିଏ କଥା, ଏ ଜୀବନରେ ତପସ୍ୟାର ପ୍ରଭାବରେ ଗୋଟିଏ ମନ୍ତ୍ର ପ୍ରାପ୍ତି ହେଇଥିଲି। ବ୍ରହ୍ମସରକୁ ପ୍ରଦାନ କଲାବେଳେ ଆପଣଙ୍କୁ ସେ ମନ୍ତ୍ରଟି ପ୍ରଦାନ କରୁଛି, କାରଣ ମୋତେ ମୋ ଗୁରୁ କହିଥିଲେ ଏ ବିଶ୍ୱର ଏକ ସତ୍ପାତ୍ର କରରେ ଏ ମନ୍ତ୍ରକୁ ପ୍ରଦାନ କରିବୁ, ତା ଦ୍ୱାରା ତୃଣୈନୈକ ସରଂ କରେଣ ଦଶଧା ସନ୍ଧାନ କାଳେ ଶତମ ଚାପେ ଭୂତ ସହସ୍ରମ ଚଲକ୍ଷ ଗମନେ କୋଟିଞ୍ଚ କୋଟିଂ ବିଭେ ଅନ୍ତେ ଖର୍ବ ନିଖର୍ବ ଶରଣୀ କଲେ ଶ୍ରୀ ସୀତାପତେ ଶୋଭତେ ଏତଦ୍ ରାମ ପରାକ୍ରମସ୍ୟ ମହିମା ସତ୍ପାତ୍ରେ ଦାନଂ ଯଥା। ହେ ରାମ, ତୃଣୀରରେ ଗୋଟିଏ ଶର ଥିବ, ଯୋଉ ମନ୍ତ୍ର ମୁଁ ଗୁରୁଙ୍କ ଠାରୁ ପାଇଛି, ଆପଣ ପ୍ରାପ୍ତି ହେଲେ ତୃଣୀରରେ ସେ ଶରକୁ ଆପଣଙ୍କର କର ସ୍ପର୍ଶ କରିଦେଲେ ତାହା ହେଇଯିବ 10ଟି। ସେଇ 10 ଶରରୁ ଗୋଟିଏ ଶରକୁ ଆଣି ଆପଣ ଧନୁରେ ସନ୍ଧାନ କରିବା ପାଇଁ ବସିଲା ବେଳେ ତାହା ମନ୍ତ୍ର ବଳରେ ହେବ 100। ତାକୁ ସନ୍ଧାନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ ତାହା 1000 ହେଇଯିବ। ତାକୁ ଯେତେବେଳେ ପୁନର୍ରଖି ଆପଣ ବିନ୍ଧିବେ ତାହା 1 ଲକ୍ଷ ହେଇକରି ଯିବ ଏବଂ ଗୋଟିଏ ଶତ୍ରୁକୁ ସନ୍ଧାନ କରିବ, ଫେରି ଆସିଲା ବେଳେ ଆପଣଙ୍କ ତୁଣୀର ଭିତରେ ଖର୍ବ ନିଖର୍ବ ଶର ହେଇ ପ୍ରବେଶ କରିବ। ଏକଥା ମୁଁ କାହାକୁ ଦେଇନି। ଗୁରୁ କହିଥିଲେ ସତ୍ପାତ୍ରରେ ପ୍ରଦାନ କରିବୁ। ଏ ବିଶ୍ୱରେ ହେ କୌଶଲ୍ୟାନନ୍ଦନ, ତୋ ଅପେକ୍ଷା ଆଉ କିଏ ସତ୍ ଅଛି? ଆଜି ଆପଣ ମୋ ପାଖରେ ପହଞ୍ଚି ଏ ଅଧମକୁ ଦର୍ଶନ ଦେଇ କୃତାର୍ଥ କରିଛନ୍ତି ମହାବାହୁ। ତେଣୁ ଆଶ୍ରମକୁ ଆସନ୍ତୁ।
ସେ ମନ୍ତ୍ର ପ୍ରଦାନ କରିବି ଏବଂ ମନ୍ତ୍ର ପ୍ରଦାନ ପରେ ଆପଣ ଗୋଦାବରୀ ନଦୀ କୂଳକୁ ଯିବେ, ସେଠାରେ ଅବସ୍ଥାନ କରିବେ।